ଏଥିରେ ଯେଉଁ ୱାଟର ମାର୍କ ଅଛି ଦେଖନ୍ତୁ, ସିକ୍ରେଟ୍ ଥ୍ରେଡ୍ ଅଛି, ୱାଟର ମାର୍କ ଅଛି, ଏଠି ଗାନ୍ଧୀ ମୁଣ୍ଡଟା ପୁରା ଜଣାପଡ଼ୁଛି। ଏଠି 500 ଲେଖା ହେଇଛି, plus Reserve Bank of India ଲେଖା ହେଇଛି। ତାକୁ ଯେମିତି କରିବେ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ସବୁଥିରେ ଲେଖା ହେଇଛି 500 କରେନ୍ସି, ଯେଉଁଟା ଏ ଯେଉଁ ୱାଟର ମାର୍କଟା ଫେକ୍ ନୋଟ୍ରେ ମିଳିବ ନାହିଁ।
ଆପଣଙ୍କ ପକେଟରେ ଥିବା ଏଇ ୫୦୦ ଟଙ୍କିଆ ନକଲି ହୋଇଥାଇପାରେ। ତେବେ ମୁଁ ଏକଥା ଏଥିପାଇଁ ଆପଣଙ୍କୁ କହୁଛି, କାରଣ ଏସଟିଏଫ ହାତରେ ଗୋଟିଏ ଏମିତି ରାକେଟ୍ ଲାଗିଛି, ଯିଏ ଲକ୍ଷ ଲକ୍ଷ ଟଙ୍କାର ଯାହା ପରିମାଣ ରହିଛି, ସେଇ ପରିମାଣର ନକଲି ୫୦୦ ଟଙ୍କିଆ ନୋଟ୍ ପ୍ରସ୍ତୁତ କରି ଏବେ ଏସଟିଏଫ ଜାଲରେ ପଡ଼ିଛନ୍ତି। ଆପଣଙ୍କୁ ସିଧାସଳଖ ଦେଖେଇବି, ଏଇ ହେଉଛି ସୋନପୁର, ଯେଉଁଠି ସେଇ ନକଲି ନୋଟ୍ ଯାହା ୪୧ ଲକ୍ଷରୁ ଅଧିକ ଟଙ୍କା ଏସଟିଏଫ ଜବତ କରିଛି। ତେବେ ସୋନପୁର ହେଇ ଭାୟା ବରଗଡ଼ ହେଇ ଛତିଶଗଡ଼କୁ ଏହା ଯାଉଥିବା କଥା ଯେତେବେଳେ ଏସଟିଏଫ ଜାଣିଥିଲା, ସେତେବେଳେ ସିଧାସଳଖ ଭାବରେ ଗୋଟିଏ ସ୍ପେଶିଆଲ ଟିମ୍ ଏସଟିଏଫ୍ର ୟା ଉପରେ ତଦନ୍ତ କରିଥିଲେ ଏବଂ ତଦନ୍ତ ପରେ ଆଜି ଜଣେ ଗିରଫ ହୋଇଛନ୍ତି। ତେବେ ସେ ସଂକ୍ରାନ୍ତରେ ଆମେ ଏସଟିଏଫ ଏସପି କେ କେ ପାଣିଗ୍ରାହୀ ସାର୍ ଅଛନ୍ତି ଆମ ସହିତ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ଗୋଟିଏ ରାକେଟ୍ ଆପଣ ଠାବ କରିଛନ୍ତି ସୋନପୁରରୁ, ଗୋଟିଏ ଅଭିଯୁକ୍ତକୁ ଗିରଫ କରିବା ସହିତ ତାଠାରୁ ୪୧ ଲକ୍ଷରୁ ଅଧିକ ନକଲି ନୋଟ୍ ସାର୍ ଜବତ କରାଯାଇଛି। ସାର୍, କେଉଁଠୁ ଆପଣଙ୍କୁ ଏଇ ବାବଦରେ ସୂଚନା ମିଳିଲା ଏବଂ ସେ କେମିତି ଏତେ ବଡ଼ ଆମାଉଣ୍ଟର ଗୋଟେ ସାର୍ ଫେକ୍ କରେନ୍ସି ତିଆରି କରିବାକୁ ସକ୍ଷମ ହୋଇଥିଲା ସାର୍?
ଆମେ ପରଦିନ ଖବର ପାଇଲୁ ଯେ ଏ ଯେଉଁ ଦୀପକ ମେହେର ଏବଂ ତା ଭାଇ ଯେଉଁ ମାଟିଖାଇ ଗାଁ ଅଛି, ଉଲୁଣ୍ଡା ଥାନା, ଜିଲ୍ଲା ସୋନପୁର, ସେଠି ତାଙ୍କ ଘରେ କିଛି ଫେକ୍ କରେନ୍ସି ଗଚ୍ଛିତ ଅଛି। ତେଣୁ ଆମର ଏ ଖବର ପାଇ ଗୋଟେ ସ୍ପେଶାଲ ଟିମ୍ ଉଲୁଣ୍ଡା ଯାଇଥିଲେ। ତା ଘର ସର୍ଚ୍ଚ କଲାବେଳକୁ ତା ଘରେ ଆମେ 41,16,000ର ଫେକ୍ 500 କରେନ୍ସି ନୋଟ୍ ପାଇଲୁ, ଯେଉଁଟା ପ୍ରାରମ୍ଭିକ ଟେଷ୍ଟିଂ ଜଣାପଡ଼ିଲା ଫେକ୍ କରେନ୍ସି ବୋଲିକିରି। ତେଣୁ ଯେହେତୁ ସେଇଟା ଫେକ୍ କରେନ୍ସି, ଆମର ଗୋଟେ କେସ୍ ହେଇଛି ଏ ସଂକ୍ରାନ୍ତି, STF PS case number 18 dated 2/9/2023 under section 489A, 489B, 489C, 120B ଆଇପିସିରେ case ହେଇଛି। ଏବଂ ସେଇ ଗୋଟେ ତାଙ୍କ ସାନ ଭାଇ ଯିଏ ଦୀପକ ମେହେର ଅଛି, ତାକୁ ଆମେ ଗିରଫ କରିଛୁ ଏବଂ ଗତକାଲି ତାକୁ ଏସଡିଜେଏମ୍ କୋର୍ଟ ବୀର ମହାରାଜପୁରରେ ପ୍ରଡ୍ୟୁସ୍ କରାଯାଇଛି ଏବଂ ବର୍ତ୍ତମାନ ସେ ଜେଲ୍ କଷ୍ଟଡ଼ିରେ ଅଛି। ଯେଉଁ 41,16,000 ସିଜର ହେଇଛି, ତାକୁ ଆମେ ଭାରତୀୟ ଯେଉଁ ମୁଦ୍ରଣ ଅଛି, ଭାରତୀୟ ରିଜର୍ଭ ବ୍ୟାଙ୍କ ନୋଟ୍ ମୁଦ୍ରଣ ପ୍ରାଇଭେଟ୍ ଲିମିଟେଡ୍ ଯେଉଁଟା ଅଛି ସାଲବନି, ୱେଷ୍ଟବେଙ୍ଗଲକୁ ପଠାହେଇଛି ପରୀକ୍ଷା ପାଇଁ ଏବଂ ସି ରିପୋର୍ଟ ପାଇଁ।
ସାର୍, କ'ଣ ରହିବ, ଲୋକମାନେ କେମିତି ଜାଣିପାରିବେ କି ଏଇଟା ଅସଲି କି ନକଲି?
ଦେଖନ୍ତୁ, ତାର ଜାଣିବାର ବହୁତ ତରିକା ଅଛି। ଗୋଟେ 500 ନୋଟ୍ର ଏଇଟା ଯେ ବର୍ତ୍ତମାନ ଆମେ ସିଜର, ଏଇଟା ଯେ ବେଟର କ୍ୱାଲିଟି ପେପରରେ ସେ କରାହେଇଛି, ଯେଉଁଟା ଆଗରୁ କିଛି ଲୋକ ସେମାନେ କିଛି ଜେରକ୍ସ ବି କରିଦିଅନ୍ତି କି ବି ଆଉ ଗୋଟେ କଲର୍ ପ୍ରିଣ୍ଟ କରିଦିଅନ୍ତି। ସେଇଟା ଜଣାପଡ଼େ ଯେମିତି ଏଇଟା ଗୋଟେ ଜେନୁଇନ୍ 500 ନୋଟ୍ସ। ଏଥିରେ ଯେଉଁ ୱାଟର ମାର୍କ ଅଛି ଦେଖନ୍ତୁ, ସିକ୍ରେଟ୍ ଥ୍ରେଡ୍ ଅଛି, ୱାଟର ମାର୍କ ଅଛି, ଏଠି ଗାନ୍ଧୀ ମୁଣ୍ଡଟା ପୁରା ଜଣାପଡ଼ୁଛି। ଏଠି 500 ଲେଖା ହେଇଛି, plus Reserve Bank of India ଲେଖା ହେଇଛି। ତାକୁ ଯେମିତି କରିବେ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ସବୁଥିରେ ଲେଖା ହେଇଛି 500 କରେନ୍ସି, ଯେଉଁଟା ଏ ଯେଉଁ ୱାଟର ମାର୍କଟା ଫେକ୍ ନୋଟ୍ରେ ମିଳିବ ନାହିଁ। କିମ୍ବା ଆପଣ ଦେଖିବେ ଯେ କମନ୍ ଲୋକ ଜଣେ ଦେଖିବେ, ଟିକେ ଖଡ଼ଖଡ଼ ଟିକେ ଆୱାଜ ଆସିବ, ଯେଉଁଟାକି ଡୁପ୍ଲିକେଟ୍ କି ଜେରକ୍ସ ପେପରରେ କିମ୍ବା କଲର୍ କାଗଜରେ ସେଇଟା ଆସିବ ନାହିଁ, ଯେଉଁଟା ଗୋଟେ ସ୍ପେଶାଲ ପେପରରେ ତିଆରି ହେଇଛି। ତେଣୁ ଏଇଟା କମନ୍ ଲୋକ ଜଣେ କରିପାରିବ, କିମ୍ବା ତାକୁ ଯଦି ଅଲ୍ଟ୍ରାଭାୟୋଲେଟ୍ ରେରେ ତାକୁ ଦେଖେଇବେ କି ଆଜିକାଲି ପେନ୍ ମିଳୁଛି, ଯଦି ତାକୁ ଦେଖେଇବେ ତାହେଲେ ଜଣାପଡ଼ିଯିବ ଫେକ୍ କିମ୍ବା ଜେନୁଇନ୍ ବୋଲିକିରି।
ସାର୍, ଆମେ କିଛି ସମୟରେ ଦେଖିବାକୁ ମିଳେ କି ଆମେ ତରତରରେ କେଉଁଠି ଥାଏ, ଆମେ ପଇସା କାହାଠୁ ଗୋଟେ ରିସିଭ୍ କରିବାର ଥାଏ ସାର୍, ସେତେବେଳେ ଆମେ ତରତରରେ ପଇସା ନେଇକି ପଳେଇ ଆସୁ। ତ ସାର୍, ସେତେବେଳେ କ'ଣ ମାନେ କେମିତି ତା ମାନରୁ ଜାଣିପାରିବା କି କିମ୍ବା କାଗଜର କ୍ୱାଲିଟିରୁ ସେମିତି ଜାଣିହେବ କି? ମାନେ ଗୋଟେ ଯଦି କ୍ୱିକ୍ ପ୍ରୋସେସ୍ରେ ଆମେ ଜାଣିବାକୁ ଚାହିଁବା, କେମିତି ଜାଣିବା ସାର୍?
ଶୁଣନ୍ତୁ, ତା ପାଇଁ ତ ଦେଖିବେ ଆପଣ ବ୍ୟାଙ୍କ ମାନଙ୍କରେ ମେସିନ୍ ଅଛି, କିନ୍ତୁ ଯେତେବେଳେ ସେମାନେ ଟ୍ରାଞ୍ଜାକ୍ସନ୍ କରନ୍ତି, ବଲ୍କ ଆମାଉଣ୍ଟ ସେମାନେ ଦିଅନ୍ତି, ଲୋକଙ୍କ ପାଖରେ ସମୟ ନଥାଏ, ସେ ତରତରି କେମିତି ସେ ପଇସା ନେଇ ଅନ୍ୟ କାମରେ ଯିବ, ସେତେବେଳେ ସେ ଜାଣିପାରେନି କି ସେ ସମୟରେ ସେ ଚେକ୍ କରେନି। ନହେଲେ ଏଇଟା ଆପଣ ଦେଖିବେ, କମନଲି ଦେଖିବେ ଯେମିତି ନୋଟ୍ଟା ଖଡ଼ଖଡ଼ିଆ ନୋଟ୍ ହେବ, ତାପରେ ତାର ୱାଟର ମାର୍କ ଥିବ, ଭିତରେ ଗାନ୍ଧୀ ମୁଣ୍ଡ ଦେଖାଯିବ, 500 ଲେଖା ହେଇଛି ଦେଖନ୍ତୁ। ତାପରେ ଏମିତି ଦେଖିଲେ ଦେଖନ୍ତୁ RBI ସବୁ ଲେଖା ହେଇଛି। ତେଣୁ ଏଇଟା ଏଥିରୁ ଜଣେ ଜାଣିପାରିବ। ଯେହେତୁ ସେମାନେ ଦେଲାବେଳେ ବଲ୍କ ଆମାଉଣ୍ଟ ନେଉଛନ୍ତି, ଲାକ୍ସ ଅଫ୍ ରୁପିଜ୍, ଏବଂ ତାଙ୍କ ପାଖରେ ସମୟ ନଥାଉଛି, ତେଣୁ ସେମାନେ ପ୍ରପରଲି ଚେକ୍ କରୁନାହାନ୍ତି, ଯାହାଫଳରେ ସେମାନେ ଠକାମିର ଶିକାର ହେଉଛନ୍ତି।
ସାର୍, ଏତେ ପରିମାଣର ଟଙ୍କା ସାର୍, କେଉଁଠୁ କାଗଜ ଆଣୁଥିଲା, କେଉଁଠି ଏସବୁ ଜିନିଷ କେମିତି କପି କରୁଥିଲା, ଏସବୁ ବାବଦରେ କିଛି ସାର୍ ତଦନ୍ତ ହେଇକି କିଛି ଏସଟିଏଫ ଜାଣିବାକୁ ପାଇଛି କି ସାର୍?
ଶୁଣନ୍ତୁ, ଆଜି ଗୋଟେ ଦିନ ହେଇଛି ଇନଭେଷ୍ଟିଗେସନ୍। ଗତକାଲି ତାକୁ ଆମେ ଆରେଷ୍ଟ କରି ଜେଲ୍ ପଠେଇଛୁ। ତାକୁ ଆମେ ରିମାଣ୍ଡରେ ଆଣିବୁ, ତା ବଡ଼ ଭାଇ ପୁଣି ଆରେଷ୍ଟ ହେବ, ତା ଆହୁରି ଅନ୍ୟ ଯେଉଁମାନେ ଗ୍ୟାଙ୍ଗରେ, ଏଇଟା ଗୋଟେ ଅର୍ଗାନାଇଜ୍ଡ କ୍ରାଇମ୍, ଏଥିରେ ବହୁତ ଲୋକ ସାମିଲ ଅଛନ୍ତି। ତେଣୁ ତାଙ୍କୁ ସମୟ ଗିରଫ କଲା ପରେ ସବିଶେଷ ତଥ୍ୟ ଆମେ ପରବର୍ତ୍ତୀ ସମୟରେ ଆପଣମାନଙ୍କୁ ଦେବୁ।
ସାର୍, କିଛି ମେସିନ୍ କିମ୍ବା କିଛି ଗୋଟେ ଏମିତି ପ୍ରସ୍ତୁତକାରୀ କିଛି ସେମିତି କିଛି ମେସିନାରୀ ଜିନିଷ କିଛି ସାର୍ ବ୍ୟବହାର କରିଥିଲା?
ନାଇଁ, ବର୍ତ୍ତମାନ ନାଇଁ, ସେଇଟା ଆମେ ରାଉରକେଲା କେସ୍ରେ ଜବତ କରିଥିଲୁ। ତାର ପ୍ରିଣ୍ଟର, ସ୍କାନର, ମେସିନ୍, ଇଙ୍କ ସବୁ ଜବତ ହେଇଥିଲା। ଏଇଥିରେ ହେଇନାହିଁ। ଏଥିରେ କେବଳ ଟଙ୍କା ସିଜର। ଯାହା ଆମେ ଡାଉଟ୍ କରୁଛୁ, ନିଶ୍ଚିତ ଭାବରେ ସେ କେଉଁଠୁ କଲେକ୍ସନ୍ କରିଥିଲା, ୟାକୁ ସାର୍କୁଲେଟ୍ କରିଥାନ୍ତା ଅଧିକ ପଇସା ଦେଇକି। ନା, ବର୍ତ୍ତମାନ ଆମେ ଯାହା ସନ୍ଦେହ କରୁଛୁ ତାର କିଛି ଛତିଶଗଡ଼ ଲିଙ୍କ ଅଛି ବୋଲି, କାହିଁକି ଛତିଶଗଡ଼ ସେ ବହୁତ ଥର ଯାଇଛି। ଯେହେତୁ ଜଣେ ଲୁଗା ବେପାରୀ ସେ ଆଉ ତା ଭାଇ ଲୁଗା ବୁଣନ୍ତି, ତାଙ୍କ ଏଣ୍ଟାୟାର ଫ୍ୟାମିଲି ଲୁଗା ବୁଣନ୍ତି ଏବଂ ସେ ଲୁଗାକୁ ବିକ୍ରି କରିବା ପାଇଁ ବିଭିନ୍ନ ଜାଗାକୁ ଯାଇଥାନ୍ତି, ଇନକ୍ଲୁଡ଼ିଂ ଛତିଶଗଡ଼ ଆଣ୍ଡ ରାୟପୁର। ତେଣୁ ଆମେ ସନ୍ଦେହ କରୁଛୁ ସେ ସେଇଠୁ କଲେକ୍ସନ୍ କରିଥାଇପାରେ। ତେଣୁ that is the case is under investigation.
ବର୍ତ୍ତମାନ ଏଇ 24 ଘଣ୍ଟା ଭିତରେ ବିଶେଷ ତଥ୍ୟ ଦେଇହେବନି, ପରବର୍ତ୍ତୀ ସମୟରେ ଆମେ ଆପଣଙ୍କୁ ଜଣାଇବୁ।
ସାର୍, ସାଧାରଣ ଲୋକଙ୍କ ପାଇଁ ଏସଟିଏଫ୍ର କ'ଣ ସାର୍ ମେସେଜ ରହିବ କି ଯଦି ଫେକ୍ କରେନ୍ସି ସେମାନେ ପାଉଛନ୍ତି, ସେମାନେ କ'ଣ କରିବା ଆବଶ୍ୟକ?
ଯଦି ସେମାନେ ଫେକ୍ କରେନ୍ସି ପାଉଛନ୍ତି, ନିଜ ପାଖରେ ରଖନ୍ତୁ ନାହିଁ, କାହିଁକିନା ସେମାନେ ନିଜେ ଲାଇବୁଲ୍ ହେଇଯିବେ। ଯାହା ପୋଜିସନ୍ ସିଜର ହେବ, ସେ ନିଜେ ଏକ୍ୟୁଜ୍ ହେଇଯିବ। ତେଣୁ ଯଦି ଯିଏ ତାଙ୍କୁ ଦେଉଛି, ନିକଟସ୍ଥ ଥାନାରେ ସେମାନେ ରିପୋର୍ଟ କରିବେ, ଜଣାଇବେ ସେମାନେ।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ଆପଣ କାହାଠାରୁ ଏଇଭଳି ୫୦୦ ଟଙ୍କିଆ ନୋଟ୍ ଆପଣ ଗ୍ରହଣ କରୁଛନ୍ତି, ସେତେବେଳେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ, କାରଣ ଏତେ ବଡ଼ ଯେଉଁ ରାକେଟ୍ କାମ କରୁଛି, କେବଳ ଏହି ଗୋଟିଏ ରାକେଟ୍ ନୁହେଁ, ଏମାନଙ୍କ ଭଳି ଆହୁରି ମଧ୍ୟ ରାକେଟ୍ ଓଡ଼ିଶାରେ ରହିଥାଇପାରନ୍ତି, ଓଡ଼ିଶା ବାହାରେ ରହିଥାଇପାରନ୍ତି। ତେଣୁ ଆପଣଙ୍କ ପାଖକୁ ଯେତେବେଳେ ଏଇଭଳି ୫୦୦ ଟଙ୍କିଆ ନୋଟ୍ ଆସୁଛି, ସେତେବେଳେ ଯାଞ୍ଚ କରିବା ନିହାତି ଆବଶ୍ୟକ, କାରଣ ଯଦି ଆପଣ ସେଇ ନୋଟ୍ର ମାନ ଚେକ୍ କରୁନାହାନ୍ତି, ସେଇ ନୋଟ୍ ଅସଲି କି ନକଲି ଚେକ୍ କରୁନାହାନ୍ତି, ତେବେ ଆପଣଙ୍କୁ ମଧ୍ୟ ଅପରାଧରେ ସମ୍ପୃକ୍ତ କରାଯିବ ଏବଂ ଆପଣଙ୍କୁ ମଧ୍ୟ ଅପରାଧୀରେ ପରିଗଣିତ କରାଯିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହିତ ଦେବୀ ପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।